ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ଇଂଲଣ୍ଡକୁ 287 ରନ୍ରେ ହରାଇବାକୁ ପଡ଼ିବ। ହୁଏତ ଏହି ଟାର୍ଗେଟ କିଛି ମାତ୍ରାରେ ସମ୍ଭବ ହୋଇପାରେ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନୀ ବୋଲର ଇଂଲଣ୍ଡ ବ୍ୟାଟରକୁ 16ଟି ବଲ୍ ଭିତରେ, ଅର୍ଥାତ୍ 284 ବଲ୍ ବାକି ଥାଇ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତାହେଲେ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ଟପି ବାବର ଆଣ୍ଡ କୋ ସେମିଫାଇନାଲରେ ପ୍ରବେଶ କରିବେ, ଯାହାକି ଏକ ପ୍ରକାର ଅସମ୍ଭବ। ଏବେ 9ଟି ମ୍ୟାଚ୍ରୁ ନ୍ୟୁଜିଲାଣ୍ଡ 10 ପଏଣ୍ଟ ହାସଲ କରିବା ସହ ନେଟ୍ ରନ୍ ରେଟ୍ ରହିଛି 0.743। ପାକିସ୍ତାନ 8ଟି ମ୍ୟାଚ୍ରୁ 4ଟି ଜିତି 8 ପଏଣ୍ଟ ପାଇଛି ଏବଂ ପାକିସ୍ତାନର ନେଟ୍ ରନ୍ ରେଟ୍ ରହିଛି 0.036। ସେପଟେ ବେଙ୍ଗାଲୁରୁରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଛି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ 23.2 ଓଭରରେ ଦଳ ହାସଲ କରିନେଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭନ୍ କନୱେ 45, ରଚିନ ରବୀନ୍ଦ୍ର 42, ଡାରିଲ୍ ମିଚେଲ 43 ରନ୍ କରିଥିଲେ। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 10 ପଏଣ୍ଟ ସହ ସେମିଫାଇନାଲ ଖେଳିବା ଆଶା ଉଜ୍ଜଳ ହୋଇଛି। ସେପଟେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଆହୁରି କଷ୍ଟକର ହୋଇଯାଇଛି। ସେମିଫାଇନାଲ ଯିବାକୁ ହେଲେ ପାକିସ୍ତାନକୁ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଏକ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଶ୍ରୀଲଙ୍କା ଆରମ୍ଭରୁ ହିଁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଦଳର ସ୍କୋର ମାତ୍ର 3 ରନ୍ ହୋଇଥିଲା। ଓପନର ପ୍ରଥମ ନିଶଙ୍କା 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅନ୍ୟପଟେ ଓପନର କୁଶଲ ପରେରା ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରି ମାତ୍ର 28 ବଲ୍ରେ 51 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ଦଳ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 128 ରନ୍ରେ 9ଟି ୱିକେଟ୍ ହରାଇଥିଲା। ତେବେ ଶେଷ ୱିକେଟ୍ ଯୋଡ଼ିରେ ମହେଶ ତୀକ୍ଷଣା ଏବଂ ଦିଲଶାନ ମଧୁଶଙ୍କା ବେଶ୍ କିଛି ସମୟ ଧରି ନ୍ୟୁଜିଲାଣ୍ଡ ବୋଲରଙ୍କ ଭଲ ମୁକାବିଲା କରିଥିଲେ। ତୀକ୍ଷଣା 39 ରନ୍ କରିଥିବା ବେଳେ ମଧୁଶଙ୍କା 19 ରନ୍ କରିଥିଲେ। ଶ୍ରୀଲଙ୍କା 46.4 ଓଭରରେ 171 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସହ ବଢୁଛି ଥଣ୍ଡା। ଧୀରେ ଧୀରେ ଶୀତ ବଢ଼ିବା ସାଙ୍ଗକୁ କୁହୁଡ଼ି ବି ଦେଖିବାକୁ ମିଳୁଛି। ଫୁଲବାଣୀ ସହର କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହୋଇ ରହିଛି। ସ୍ଥାନୀୟ ଲୋକେ ନିଜକୁ ଫିଟ୍ ରଖିବାକୁ ବ୍ୟାୟାମ କରିବାରେ ବ୍ୟସ୍ତ। ଥଣ୍ଡାର ମଜା ନେବା ପାଇଁ ଚା ଖଟିରେ ବି ଭିଡ଼ ଜମୁଛି। ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, ରାଇକିଆ, ବାଲିଗୁଡ଼ା, ଫୁଲବାଣୀ ଆଦି ଅଞ୍ଚଳରେ ଶୀତ ଅଧିକ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲାରେ ଲଗାତାର ଶୀତର ଅନୁଭୂତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଜିଲ୍ଲା ସାରା ବର୍ତ୍ତମାନ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଯଦି କହିବା, କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ, ଜିଉଦେଗିରି ଆଦି ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ତ ସକାଳୁଆ ଶୀତର, ଶୀତ ଦିନରେ ସକାଳୁଆ ଶୀତର କିଭଳି ଭାବରେ ମଜା ନେଉଛନ୍ତି ସ୍ଥାନୀୟ ଲୋକ ଏବଂ କନ୍ଧମାଳବାସୀ କିଭଳି ଭାବରେ ଶୀତର ମଜା ନେଉଛନ୍ତି, ପର୍ଯ୍ୟଟକମାନେ କିଭଳି ଭାବରେ ଶୀତର ମଜା ନେଉଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା କନ୍ଧମାଳ ଜିଲ୍ଲାବାସୀଙ୍କୁ। ତ କିଭଳି ଭାବରେ ଶୀତ ଦିନର ସକାଳୁଆ ପରିବେଶ ରହିଛି, କ'ଣ କହିବେ? ବର୍ତ୍ତମାନ ଯେଉଁ ଶୀତ ରହିଛି, ଶୀତ ଦିନରେ ସକାଳୁଆ ପରିବେଶ କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଅନୁଭୂତି ହେଉଛି?
ଗତ 2 ଦିନ ମଧ୍ୟରେ ଶୀତର ଲହରୀ ଜାରି ହେଇଛି କନ୍ଧମାଳ ଜିଲ୍ଲାରେ। ଆଉ ସମସ୍ତେ ସ୍ଥାନୀୟ ବାସିନ୍ଦା ଆଉ ଆମର ଗୋଷ୍ଠୀ ଅଛନ୍ତି, ସେମାନେ ଶୀତର ମଜା ନେବାକୁ ବାହାରିଛନ୍ତି। ଆଉ ଏବେ ଚା ଖଟିରେ ଗହଳି ଦେଖିବାକୁ ମିଳୁଛି।
କେତେ ସମୟ ଶୀତ ହେଉଛି, କେମିତି କ'ଣ ଶୀତ ମଜା ନେଉଛନ୍ତି?
ଏବେ ତ 2 ଦିନ ହେଲା ଥଣ୍ଡା ହୋଇଛି, ମର୍ଣ୍ଣିଂ ୱାକ୍ ବି ଗଲେ ମଜା ଲାଗୁଛି।
କେମିତି କ'ଣ ଶୀତ ନେଉଛନ୍ତି, ଶୀତର ମଜା କେମିତି ଭଳିଆ ନେଉଛନ୍ତି?
ପ୍ରବଳ ଥଣ୍ଡା ହେଉଛି। ଏବେ 2 ଦିନ କମ୍ ଥିଲା, ଆଜି ଟିକେ ପ୍ରବଳ ଥଣ୍ଡା ହେଉଛି। 4ଟାରୁ ମର୍ଣ୍ଣିଂ ୱାକ୍ ଯାଉଛୁ। 2 ଦିନ ତ କମ୍ ଥଣ୍ଡା ଥିଲା, ଆଜି ପ୍ରବଳ ଥଣ୍ଡା ଅଛି। ଆଜି ଟିକେ ଲେଟ୍ରେ ଯାଇଛୁ ଆଉ।
କେମିତି କ'ଣ ଶୀତ ନେଉଛନ୍ତି, କେତେ ସମୟ ଦୋକାନ ବଜାର ଖୋଲୁଛନ୍ତି?
ଆମ ତୁମୁଡ଼ି 2 ଦିନ ହେଲା ଶୀତ ବଢ଼ିଛି, ଯେଉଁଫଳରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ମଜା ଲାଗୁଛି। ମର୍ଣ୍ଣିଂ ୱାକ୍ 5ଟାରୁ ଯାଇ 7ଟା ଯାଏଁ 2 ଘଣ୍ଟା ମଜା ମଜଲିସ୍ କରିବାକୁ ଭଲ ଲାଗୁଛି।
ଶୀତ ଦିନ କେମିତି କ'ଣ ସକାଳୁଆ ଯାଉଛନ୍ତି, କେମିତି କ'ଣ ଶୀତର ମଜା ନେଉଛନ୍ତି?
ସକାଳୁ ସକାଳୁ ତ ଥଣ୍ଡା ଏବେ 2 ଦିନ ହେଲା ବଢ଼ିଛି, ଆଉ ମର୍ଣ୍ଣିଂ ୱାକ୍ ବି ଯାଉଛୁ, ଆଉ ଭଲ ଲାଗୁଛି, ଫ୍ରି ଲାଗୁଛି ଆଉ।
ଯାହା ଆପଣ ସିଧାସଳଖ ଦେଖୁଥିଲେ, ତ କନ୍ଧମାଳ ଜିଲ୍ଲାରେ ଯୁବବର୍ଗମାନଙ୍କର ରହିଛି ସକାଳ ଶୀତର ମଜା ନେଉଛନ୍ତି। ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପାଖାପାଖି ଘଣ୍ଟେଟା ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବ୍ୟାୟାମ କରୁଛନ୍ତି। ଯାହା କୁହାଯାଇପାରିବ, ବର୍ତ୍ତମାନ କନ୍ଧମାଳ ଜିଲ୍ଲା ସାରା ବର୍ତ୍ତମାନ ଯୁବପିଢ଼ି ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଖେଳ ପଡ଼ିଆ ଠାରୁ ଆରମ୍ଭ କରି ଜିମ୍ ସେଣ୍ଟର ପର୍ଯ୍ୟନ୍ତ ଚାରିଆଡ଼େ ବର୍ତ୍ତମାନ ସମସ୍ତେ ଧ୍ୟାନ ରହିଛି କିଭଳି ଭାବରେ ଶୀତ ଦିନର ମଜା ନେବେ ଏବଂ ନିଜକୁ ଫିଟ୍ ରଖିବେ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାକୁ ଛୁଇଁଛି ଏବର୍ଷର ପହିଲି ଶୀତ। ଗତ କିଛିଦିନ ଭିତରେ ଜିଲ୍ଲାର ଅଧିକାଂଶ ସ୍ଥାନରେ କିଛି ମାତ୍ରାରେ ଶୀତ ଅନୁଭୂତ ହେଉଥିବା ବେଳେ ଗତକାଲିଠାରୁ ରାଜ୍ୟରେ ଜିଲ୍ଲାରେ ଶୀତ ବଢ଼ିଛି ଏବଂ ଶୀତ ଆସିଲେ ଜଙ୍ଗଲ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଦର୍ଶନୀୟ ସ୍ଥାନମାନଙ୍କରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଶୀତୁଆ ସକାଳେ ପ୍ରାତଃ ଭ୍ରମଣ କରି ଲୋକମାନେ ଶୀତକୁ ବେଶ୍ ଉପଭୋଗ କରିଥାନ୍ତି। ଚା ଦୋକାନରେ ବି ଲୋକଙ୍କ ଭିଡ଼ ଜମେ।
କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଦେଶ ବିଦେଶରୁ 300ରୁ ଅଧିକ ପ୍ରତିନିଧି। ବଢ଼ିଲା ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ଅଡୁଆ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ତାଙ୍କ ପାର୍ଲାମେଣ୍ଟ ସଦସ୍ୟତା ରଦ୍ଦ ପାଇଁ ଲୋକସଭା ସଦାଚାର କମିଟି ଅନୁମୋଦନ କରିଛି। କମିଟିର 10 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣ ସଦସ୍ୟତା ରଦ୍ଦ ସପକ୍ଷରେ ମତ ଦେଇଥିବା ବେଳେ 4 ଜଣ ଦେଇଛନ୍ତି ବିପକ୍ଷରେ। 6:4ରେ ଅନୁମୋଦନ ଲାଭ କରିଛି ମହୁଆଙ୍କ ସଦସ୍ୟତା ରଦ୍ଦ ପ୍ରସ୍ତାବ। ଏଥିକ୍ସ କମିଟିର ଏହି ରିପୋର୍ଟ ଏବଂ ଅନୁମୋଦନ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରଦାନ କରାଯିବ। ଟିଏମ୍ସି ସାଂସଦ ମହୁଆ ମୋଇତ୍ରଙ୍କ ବିରୋଧରେ ଲୋକସଭା ସଦାଚାର କମିଟି ଯେଉଁ ଅନୁମୋଦନ କରିଛି, ତାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ସଦାଚାର କମିଟିରେ ସଦସ୍ୟ ଥିବା କଂଗ୍ରେସ ସାଂସଦ ପରନୀତ କୌର ମହୁଆଙ୍କ ସଦସ୍ୟତା ରଦ୍ଦ ସପକ୍ଷରେ ମତ ଦେଇଛନ୍ତି। ଦେଶର ରାଜଧାନୀରେ ପ୍ରଦୂଷଣ ରୋକିବ କୃତ୍ରିମ ବର୍ଷା। ଏହି ନୂଆ ଆକ୍ସନ ପ୍ଲାନ୍ ତିଆରି କରିଛି ଆଇଆଇଟି କାନପୁର। ଆସନ୍ତା 20 21 ତାରିଖରେ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଦିଲ୍ଲୀରେ ସାଂଘାତିକ ହେଲାଣି ବାୟୁ ପ୍ରଦୂଷଣ। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ମିଳୁନି ଆଶ୍ୱସ୍ତି। ତେଣୁ ପ୍ରଦୂଷଣ ରୋକିବା ନେଇ କୃତ୍ରିମ ବର୍ଷା କରାଯିବା ନେଇ ଯୋଜନା କରାଯାଉଛି। ବୈଜ୍ଞାନିକ ପଦ୍ଧତି ଅନୁସାରେ ହେବ କୃତ୍ରିମ ବର୍ଷା। ଏଥିରେ ଆଇଆଇଟି କାନପୁରର ଏକ ବଡ଼ ଭୂମିକା ରହିଛି, କାରଣ ଆର୍ଟିଫିସିଆଲ ରେନ୍ ବା କୃତ୍ରିମ ବର୍ଷା କରିବା ନେଇ ଆଇଆଇଟି କାନପୁର ପକ୍ଷରୁ ପଦ୍ଧତି ବିକଶିତ କରାଯାଇଛି। ଏହି ପ୍ରକ୍ରିୟାରେ ଆକାଶରେ ସିଲଭର ଆୟୋଡାଇଡ୍ ସ୍ପ୍ରେ କରାଯାଏ। ଲୁଣରୁ ବାହାରିଥାଏ ସିଲଭର ଆୟୋଡାଇଡ୍ ପାର୍ଟିକାଲ। ଏୟାରକ୍ରାଫ୍ଟ ଜରିଆରେ ଏହାକୁ ସ୍ପ୍ରେ କରାଯାଇଥାଏ। ବାଦଲ ସମ୍ପର୍କରେ ଆସିଥାଏ ସିଲଭର ଆୟୋଡାଇଡ୍। ଫଳରେ ଦ୍ରୁତ ଗତିରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ। ଏହା ସାହାଯ୍ୟରେ ସେହି ଅଞ୍ଚଳରେ ହୋଇଥାଏ କୃତ୍ରିମ ବର୍ଷା। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ୍ ସିଡିଂ କହିଥାନ୍ତି। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ସୀମା 65% କରିବାକୁ ବିହାର ବିଧାନସଭାରେ ବିଲ୍ ପାରିତ ହୋଇଛି। ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ବିହାର ସରକାର ତାକୁ 65% କରିବାକୁ ଯାଉଛନ୍ତି। ରାଜ୍ୟପାଳଙ୍କ ମୋହର ପରେ ଏହା ଆଇନରେ ପରିଣତ ହେବ। ତଫସିଲଭୁକ୍ତ ଜାତିକୁ 20%, ପଛୁଆ ଅତି ପଛୁଆ ବର୍ଗଙ୍କୁ 43% ଏବଂ ତଫସିଲଭୁକ୍ତ ଉପଜାତିକୁ 2% ସଂରକ୍ଷଣ ସୁବିଧା ଦେବାକୁ ପ୍ରସ୍ତାବରେ ଉଲ୍ଲେଖ ରହିଛି। ବର୍ତ୍ତମାନ ବିହାରରେ ପଛୁଆ ବର୍ଗକୁ 12% ଏବଂ ଅତି ପଛୁଆ ବର୍ଗଙ୍କୁ 18% ସଂରକ୍ଷଣ ରହିଛି। ସଂରକ୍ଷଣ ଆଇନରେ ସଂଶୋଧନ ଆଣି ନୀତିଶ କୁମାର ସରକାର ଏଭଳି ପ୍ରସ୍ତାବ ପାରିତ କରାଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ଆଇନରେ ଆର୍ଥିକ ଅନଗ୍ରସର ବର୍ଗ ପାଇଁ ଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ ବାଦ୍ ଦେଇଛନ୍ତି ବିହାର ସରକାର। ନୀତିଶ କୁମାରଙ୍କ କୋଟା ଗୁଗଲି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛି ବିଜେପି। ବିଜେପି ସଦସ୍ୟମାନେ ମଧ୍ୟ ବିଲ୍କୁ କରିଛନ୍ତି ସମର୍ଥନ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆମେରିକାର ଦୁଇଟି F-15 ଲଢୁଆ ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରାଇକ୍ କରିଛି। ଗତ ମାସରେ ଇରାନ ସମର୍ଥିତ ସଂଗଠକ ଆମେରିକା ଓ ଏହାର ମିଳିତ ସେନାବାହିନୀ ଉପରେ ଆକ୍ରମଣ।